ଉଭୟଙ୍କୁ ଚାରିଟି ମ୍ୟାଚ୍ରୁ ମିଳିଛି ତିନୋଟି ବିଜୟ। ଦୁଇ ଦଳରେ ଭର୍ତ୍ତି ଦୁର୍ଦ୍ଦଶ ଅଲରାଉଣ୍ଡର ଓ ବିସ୍ଫୋରକ ଫିନିଶର। ଜଣେ ପଏଣ୍ଟ ଟେବୁଲ ଟପର ତ ଅନ୍ୟ ଜଣେ ନମ୍ବର 4। ଗୁରୁବାର ଆଇପିଏଲ୍ର 24ତମ ମ୍ୟାଚ୍ରେ ବ୍ୟାଟ୍ ଓ ବଲ୍ର ଜବରଦସ୍ତ ମୁକାବିଲା ହେବା ସମ୍ଭାବନା। ଏଥର ସିଜିନ୍ର ଅନ୍ୟତମ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଥିବା ରାଜସ୍ଥାନ ଚାରି ମ୍ୟାଚ୍ରୁ ତିନି ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ରୟାଲ୍ସ ଏକ ରୋମାଞ୍ଚକର ଫିନିସିଂରେ କେବଳ ଆରସିବି ନିକଟରୁ ହାରିଯାଇଛି। ସେପଟେ ସମାନ ମ୍ୟାଚ୍ରୁ ସମାନ ସଂଖ୍ୟକ ବିଜୟ ପାଇଥିବା ଗୁଜରାଟ ହାଇଦ୍ରାବାଦ ନିକଟରୁ ଅପ୍ରତ୍ୟାଶିତ ଭାବେ ଏକମାତ୍ର ପରାଜୟ ଲାଭ କରିଛି। ଏଭଳି ସ୍ଥିତିରେ ପରସ୍ପରର ପଞ୍ଚମ ମ୍ୟାଚ୍ରୁ ଚତୁର୍ଥ ବିଜୟ ପାଇଁ ଗୁରୁବାର ରାଜସ୍ଥାନ ଓ ଗୁଜରାଟ ମଧ୍ୟରେ ରୋମାଞ୍ଚକର ଲଢ଼େଇ ହେବାର ଆଶା ରହିଛି। ହାଇଦ୍ରାବାଦ ବିପକ୍ଷ ହାରିଥିବା ମ୍ୟାଚ୍ରେ ଗୁଜରାଟ ବ୍ୟାଟିଂ ଦୁର୍ବଳତା ପଦାକୁ ଆସିଥିଲା। ଟପ୍ ଅର୍ଡରରେ ଶୁଭମାନ ଗିଲ୍ଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତା ଟାଇଟନ୍ସ ପାଇଁ ଘାତକ ସାବ୍ୟସ୍ତ ହୋଇଥିଲା। ଆଗକୁ ମାଥ୍ୟୁ ୱେଡଙ୍କ ବଦଳରେ ଆଫଗାନ ବିସ୍ଫୋରକ ଓପନର ରହମାନୁଲ୍ଲା ଗୁରବାଜଙ୍କୁ ଦଳ ଗୁରୁବାର ଆଇପିଏଲ୍ ପଦାର୍ପଣର ସୁଯୋଗ ଦେଇପାରେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଓ ବୋଲିଂରେ ସଫଳ ହୋଇ ଦଳୀୟ ଜୟଯାତ୍ରାର ଏଯାଏଁ କର୍ଣ୍ଣଧାର ସାଜିଛନ୍ତି। ତେବେ ନିମ୍ନ ମଧ୍ୟକ୍ରମରେ ଡେଭିଡ ମିଲର, ଅଭିନବ ମନୋହର, ରାହୁଲ ଟେୱାଟିଆ ଓ ରସିଦ ଖାନଙ୍କୁ ମ୍ୟାଚ୍ ବିଜୟୀ ଇନିଂସ ଖେଳିବାକୁ ପଡ଼ିବ। ସେପଟେ ରାଜସ୍ଥାନର ବିସ୍ଫୋରକ ବ୍ୟାଟିଂ ଲାଇନ୍ଅପ୍ ଉପରେ ଲଗାମ କଷିବାକୁ ଲକ୍ଷ୍ୟ ରଖିବେ ମହମ୍ମଦ ସାମି, ଲକି ଫର୍ଗୁସନ ଓ ରସିଦ ଖାନ ଆଣ୍ଡ କୋ। ନିଜେ ପାଣ୍ଡ୍ୟା 140 କିଲୋମିଟର ବେଗରେ ବୋଲିଂ ସହ ନିଜ କୋଟା ପୂରଣ କରିବା କେବଳ ଗୁଜରାଟ ନୁହେଁ, ଆଗାମୀ ଦିନରେ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ବହୁ ଗୁରୁତ୍ୱ ବହନ କରୁଛି। ତେବେ ଏଯାଏଁ ଟୁର୍ଣ୍ଣାମେଣ୍ଟରେ ପ୍ରଭାବଶାଳୀ କ୍ରିକେଟ ଖେଳିଥିବା ରାଜସ୍ଥାନ ରୟାଲ୍ସର ଉଭୟ ବ୍ୟାଟର ଓ ବୋଲର ଗୁଜରାଟ ବିଜୟ ରାସ୍ତାରେ କଣ୍ଟା ହୋଇପାରନ୍ତି। ଓପନିଂରେ ଜୋସ୍ ବଟଲରଙ୍କ ନିୟମିତ ବଡ଼ ଇନିଂସ ସହ ଫାଷ୍ଟ ଡାଉନରେ ଦେବଦତ୍ତ ପାଡିକଲଙ୍କ ଫର୍ମରୁ ଫ୍ଲାଇଂ ଷ୍ଟାର୍ଟ ନେବା ଲକ୍ଷ୍ୟରେ ରହିବ ରୟାଲ୍ସ। ଆଉ ଅଧିନାୟକ ସଞ୍ଜୁ ସାମସନଙ୍କ ଶକ୍ତିଶାଳୀ ସଟ୍ ସହ ସିମରନ୍ ହେଟମାୟରଙ୍କ ଚମତ୍କାର ମ୍ୟାଚ୍ ଫିନିସିଂ ଦଳକୁ ଯେକୌଣସି ପ୍ରତିପକ୍ଷ ବିରୋଧରେ ବୃହତ୍ ସ୍କୋର ଦେବାର ସାମର୍ଥ୍ୟ ରଖୁଛି। ତେବେ ନିମ୍ନ ମଧ୍ୟକ୍ରମରେ ବ୍ୟାଟିଂକୁ ଆହୁରି ଦୃଢ଼ତା ଦେବାକୁ ଗୁଜରାଟ ବିପକ୍ଷରେ ନ୍ୟୁଜିଲାଣ୍ଡ ଅଲରାଉଣ୍ଡର ଜିମି ନିଶାମ ସାମିଲ ହୋଇପାରନ୍ତି। ଆଉ ରାଜସ୍ଥାନର ସବୁଠାରୁ ବଡ଼ ଶକ୍ତି ପାଲଟିଛି ବୋଲିଂ ଆକ୍ରମଣ। ବୋଲ୍ଟ ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କ ସହ ଅଶ୍ୱିନ ଓ ଚହଲଙ୍କ ଯୋଡ଼ି ପ୍ରତିପକ୍ଷ ବ୍ୟାଟରଙ୍କ ପାଇଁ କଡ଼ା ଆହ୍ୱାନ ସାବ୍ୟସ୍ତ ହୋଇଛି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସୁଯୋଗ ପାଇଥିବା ମଧ୍ୟପ୍ରଦେଶର ଦ୍ରୁତ ବୋଲର କୁଲଦୀପ ସେନ ବି ପ୍ରଭାବୀ ସାବ୍ୟସ୍ତ ହୋଇଛନ୍ତି। ତେଣୁ ଗୁରୁବାର ରୟାଲ୍ସ ଓ ଟାଇଟନ ମଧ୍ୟରେ ଟକ୍କର ବେଶ୍ ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। Bureau report, rising Odisha.